ବେଆଇନ ଗ୍ୟାସ୍ ଡିପୋରେ ଭୟଙ୍କର ବିସ୍ଫୋରଣ। ଭୁବନେଶ୍ୱର ଭରତପୁର ଥାନା କଳିଙ୍ଗନଗରରେ ହୋଇଛି ବିସ୍ଫୋରଣ। ଜଣେ ଗୁରୁତର। ଗୁରୁତର ଯୁବକ ଏମ୍ସରେ ଭର୍ତ୍ତି। ବିସ୍ଫୋରଣରେ ଜଳିଗଲା ଚାରି ବାଇକ୍, ଉଡ଼ିଗଲା ଘରର ଛାତ। ଗ୍ୟାସ୍ ରିଫିଲିଂ ବେଳେ ଅଗ୍ନି ସଂଯୋଗରୁ ବିସ୍ଫୋରଣ ହୋଇଥିବା ପ୍ରାଥମିକ ସୂଚନା। ରାଜ୍ୟରେ ଆଉ ହେବ ନାହିଁ ଚୁକ୍ତିଭିତ୍ତିକ ଶିକ୍ଷକ ନିଯୁକ୍ତି। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସୂଚନା। 3 ବର୍ଷରେ ନିଯୁକ୍ତ ହେବେ 45,000 ଶିକ୍ଷକ। ଚଳିତ ବର୍ଷ 15,000ରୁ ଅଧିକ ଶିକ୍ଷକ ହେବେ ନିଯୁକ୍ତି। ସ୍କୁଲଗୁଡ଼ିକୁ ଯୁଦ୍ଧକାଳୀନ ଭିତ୍ତିରେ ଚେୟାର ଓ ଡେସ୍କ ଯୋଗାଇ ଦିଆଯିବ। ରାଜଧାନୀରେ ଗର୍ଜିଲେ ପାଚିକା ସଂଘ। ଗାନ୍ଧୀ ମାର୍ଗରେ ପୁଲିସ ପାଚିକା ସଂଘ ଠେଲାପେଲା। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଡ଼କୁ ଅଗ୍ରସର ବେଳେ ଠେଲାପେଲା। ବିଭିନ୍ନ ଦାବି ନେଇ 5 ଦିନ ହେବ ଅହୋରାତ୍ର ଆନ୍ଦୋଳନ କରୁଛି ପାଚିକା ସଂଘ। ଆତ୍ମାହୁତି ଉଦ୍ୟମ ବେଳେ ଜଣେ ପାଚିକାକୁ ଉଠାଇ ନେଲା ପୋଲିସ। ଗତକାଲି ରାତିରେ ବିଜେଡି ନେତା ପ୍ରତାପ ଜେନାଙ୍କ କ୍ୱାର୍ଟର୍ସ ସାମ୍ନାରେ ହଙ୍ଗାମା ଘଟଣାରେ ଦୁଇ ଜଣଙ୍କୁ ଗିରଫ କଲା କ୍ୟାପିଟାଲ ଥାନା ପୁଲିସ। ସିଦ୍ଧାର୍ଥ ସ୍ୱାଇଁ, ଦେବୀପ୍ରସାଦ ଲେଙ୍କାକୁ ଗିରଫ ପରେ କୋର୍ଟ ଚାଲାଣ। ଦୁହେଁ ବିଜୁ ଛାତ୍ର ଜନତା ଦଳର ଉପସଭାପତି ଥିଲେ, କାଲି ସସ୍ପେଣ୍ଡ ହୋଇଥିଲେ। ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲେ ପ୍ରତାପ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ହୋଇପାରେ ସକାଳୁଆ ସ୍କୁଲ। ସକାଳୁଆ ସ୍କୁଲ ନେଇ ନିଷ୍ପତ୍ତି ନିଆଯିବ ବୋଲି କହିଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। ସେପଟେ ଏପ୍ରିଲ 2ରୁ ଆରମ୍ଭ ହେବ ପ୍ରବେଶ ଉତ୍ସବ ଖଡ଼ି ଛୁଆଁ। 6 ବର୍ଷରୁ ଅଧିକ ବୟସର ପିଲା କ୍ଲାସ୍ 1ରେ ନାମ ଲେଖାଇବେ। 6 ବର୍ଷରୁ କମ୍ ବୟସର ପିଲା ଶିଶୁ ବାଟିକାରେ ନାମ ଲେଖାଇ ପାରିବେ। ଅଖା ଭିତରେ ନିଖୋଜ ଅଷ୍ଟମ ଶ୍ରେଣୀ ଛାତ୍ରୀର ମୃତଦେହ ଉଦ୍ଧାର। କରଞ୍ଜିଆ ବଣସାହିରୁ ଅଖା ଭିତରେ ମିଳିଲା ମୃତଦେହ। ଗତକାଲିଠାରୁ ନିଖୋଜ ଥିଲେ ଛାତ୍ରୀ, ଆଜି ମିଳିଲା ମୃତଦେହ। ଛାତ୍ରୀ ଜଣଙ୍କ ଘର ବଣସାହିରେ ହୋଇଥିବା ନେଇ ସୂଚନା। ଘଟଣାସ୍ଥଳରେ ପୋଲିସ ଛାନଭିନ ଜାରି। ଆସନ୍ତା ସପ୍ତାହ ଯାଏ ରାଜ୍ୟରେ ଜାରି ରହିବ ବର୍ଷା। ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ। ଆନ୍ଧ୍ର ଉପକୂଳ ଓ ପାର୍ଶ୍ୱବର୍ତ୍ତୀ ୟାନମ ଉପରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ, ଯାହାର ପ୍ରଭାବରେ ରାଜ୍ୟରେ ବଜ୍ରପାତ ସହ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି 15ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏବଂ ମଧ୍ୟପ୍ରାଚ୍ୟରେ ଆହୁରି ଭୟାବହ ହେଉଛି ଯୁଦ୍ଧ। ଇରାନର ନତାଞ୍ଜ ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ ସୂଚନା। ପରମାଣୁ କେନ୍ଦ୍ର ନିକଟରେ ଆମେରିକା ଇସ୍ରାଏଲର ଭୀଷଣ ବୋମାମାଡ଼। ବୋମାମାଡ଼ ଫଳରେ ସମଗ୍ର ନତାଞ୍ଜ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲୋକେ ସୁରକ୍ଷିତ ନେଇଥିବା ସୂଚନା।